ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ଆମ ଗାଁ ପୋଖରୀ ପାଖରେ, ଯେଉଁଠି ମାଛ ଧରା ଅଛି ଆଜି। କିନ୍ତୁ ଆମେ ସକାଳୁ ସକାଳୁ ଆଇଛୁ, କିନ୍ତୁ ଯେଉଁମାନେ ମାଛ ଧରିବେ ସେମାନେ କେହି ଆସିନାହାନ୍ତି। ଆମେ ଦୁଇ ଭାଇ ଭୋକ ବିକଳରେ ଆଇଛୁ ସକାଳୁ ସକାଳୁ ମାଛ ଧରିବା ପାଇଁ। ତ ମାସ ଚାଲିଛି ଶ୍ରାବଣ ମାସ, କିନ୍ତୁ ଆମର କେହି ଆଉ ଘରେ ତ ଆଇଁଷ ବସିବାର ନାହିଁ। ଆମ ଗାଁ ଘରେ ଖାଲି ଆମେ ଆସିବୁ, ଦେଖିବୁ ମାଛ କେମିତି କ'ଣ ଧରା ହେଉଛି।
ଆମର ତ କଉ ରତା ଦରକାର।
ଜାଲ ଏପର୍ଯ୍ୟନ୍ତ ପଡ଼ିନି। ଏଇ ଗେଡ଼ରୁ ମାଛ ଧରା ହବ।
ଲକ୍ଷୀ ଯାହା ସେ ଧରୁଛି ତାକୁ ଦେଇକି ଧରିକି ଯାଉ, ତାକୁ ଧରିବାକୁ ଦେଇକି ଯାଉନୁ। ଲକ୍ଷ୍ମୀଙ୍କର ଯାହା ଦୀପକୁ ଦେଇକି ଟିକେ ଯାଉନୁ।
ମାଛ ନଗେଇଛି।
ଲକ୍ଷୀ, ଆରେ ଦୀପକୁ ଦେଇକି
ଆରେ ସେଟା କିଏ ନେଲା ତାକୁ? ବିସିଆ ବିସିଆ ଓଜନ ହେଇଯାଇଛି କି?
ଆଉ ଗୋଟେ ମୋର ଲେଖେ ଅଧ କିଲୋ।
ମାଛ ଲେଖିଲ।
ଅଧିକା ନେଇଯାନ୍ତାନି।
କଣ ଗାମୁଛା ବି ଆଇଁଷ ଆଇଁଷ କରୁଛନ୍ତି। ବିଛା ତ ତମରି, ବଡ଼ ମାଛଟା ତମରି।
ବାପି ନେଲାନି ତ ସେ ତ ଏଥିରେ ପୁରା।
କଣ ତାକୁ ହଁ,
ବାବୁ ନା କଣ? ସେଗୁଡ଼ା
ତମକୁ ବୋଧ ଖଣ୍ଡ ରହିଛି।
ଓଜନ କଲୁ।
ଆଉ ଗୋଟେ ପକେଇ ଦେ 2.5 କିଲୋ ସେଟା ପକେଇ।
ପାଣିରେ ବୁଡ଼ି ବୁଡ଼ି ସକାଳୁ 4ଟା ଆସି ବୁଡୁଛି ତ ପଇସା ନେବୁ। ତୁ କାଇଁ ମୋ ମାଛଟା ଫଟୋ ଉଠେଇଲୁ? ମୁଁ କହିବିନି ନା, ମାଛଟା କାଇଁ ଫଟୋ ଉଠେଇଲୁ?
ତମ ମାଛ ଏଇଟା?
ଆଉ
ତମେ କୋଉଠୁ ଆଣିଥିଲା?
ଫଟୋ ଉଠେଇଲୁ, କାଟ।
ଆଉ ଗୋଟେ ପକେଇକି ନଉନୁ।
ପକଉନା। ଆରେ ଭାଇ, ତ ଉଠଉନା, ଆଉ କଣ? ହଉ, ମୁଁ ଯାଉଛି ଘରକୁ।
ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ଏଠି ସକାଳୁ ସବୁ ପିଲାମାନେ ବସିଛନ୍ତି ମାଛ ଦେଖିବେ ବୋଲି। ଶ୍ରାବଣ ମାସ ଚାଲିଛି, କିନ୍ତୁ କେହି ମାଛ କିଣି ଖାଇବେନି ଘରେ, କିନ୍ତୁ ମାଛ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ଦେଖିଛନ୍ତି ତ, ନୀଲ ବଇଛି, ବାଘ ବଇଛି, ଆମର ରାହୁଳ ବଇଛି, ସୋମୁ ସେଠି ଫ୍ରି ଫାୟାର ଖେଳୁଛି। ଯିଏ ଲିଡର, ଯିଏ ଫ୍ରି ଫାୟାର ଲିଡର ଯିଏ ସୋମୁ ସେଠି ଫ୍ରି ଫାୟାର ଖେଳୁଛି। ସିଏ ଗେଡ଼ ବାବୁ ସେଠି ଶୋଇଛନ୍ତି, ଗେଡ଼ ବାବୁ ଆମର। ଆଉ ଭାଇ ପିଣ୍ଟୁ ଭାଇ ଆମର ଅଛି, ପିଣ୍ଟୁ ଭାଇ ଆମର ସେଠି ବସିଛି।
ଯାଉଛି, ଗୁଣ୍ଡ ମାଛ କିଲୋ ଖଣ୍ଡେ ପଠେଇବ।
ଆମ ଗାଁରେ ଏଇନା ଏବେ ଚାଲିଛି କ୍ରିକେଟ ମ୍ୟାଚ୍। ସନ୍ଧ୍ୟା ଆସିକି 5ଟା। ପିଲାମାନେ କ୍ରିକେଟ ମ୍ୟାଚ୍ ଖେଳ କରୁଛନ୍ତି। ସର୍ଟ ବାଉଣ୍ଡରୀ ମ୍ୟାଚ୍ ଚାଲିଛି ଆଉ ବ୍ୟାଟିଂ କରୁଛନ୍ତି ପ୍ରତ୍ୟୁଷ ପରିଡ଼ା ଆଉ ଅପୋଜିଟ୍ରେ ଅଛନ୍ତି ସୁଧାଂଶୁ ନାୟକ।
ଏ ଫିଲ୍ଡିଂଟା ଖସ, ଫିଲ୍ଡିଂଟା କରିଦେଲା। ବାବୁ ଖେଳିବାକୁ ଆଇଛ, ହେଲେ ମୁଁ ରେକର୍ଡ଼ିଂ ତ କରିପାରିବି। ତମେ ଖେଳିବନି? ତମ ସ୍କୁଲ କୋଉ ଦିନଠୁ ଆରମ୍ଭ? ଏଇ ସୋମବାରଠୁ। ଏ ବଡ଼ ବାବୁ, ଓ ତମ ସ୍କୁଲ କେବେଠୁ ଆରମ୍ଭ?
ଆମର ସ୍କୁଲ ନାହିଁ।
ଆଉ ମୋବାଇଲରେ ବ୍ୟସ୍ତ ରହିଲେ। ଇଏ ବାବୁ ଜଣକ ଦେଖୁନାହାନ୍ତି, ବସିକି ମୋବାଇଲ ଚିପୁଛନ୍ତି ଏଠି ବସିକି।